ଚାଉଳ ନିଲାମରେ କ୍ଷତି ହେଲେ ଭରଣା କରିବେ ସରକାର। ଓଡ଼ିଶା ସରକାରଙ୍କ ଐତିହାସିକ ନିଷ୍ପତ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ବଳକା ଚାଉଳର ନିଲାମ। 2024-25 ଖରିଫ ଋତୁର ପ୍ରାୟ 1 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ ନିଲାମ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନେଇଛନ୍ତି। 1 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନିଲାମ କରିବେ ରାଜ୍ୟ ସରକାର। ଓଡ଼ିଶାରେ ପ୍ରଥମ ଥର ପାଇଁ ହେବ ଚାଉଳ ନିଲାମ। କ୍ଷତି ସହିବେ ସରକାର। ନିଲାମରେ କ୍ଷତି ହେଲେ ରାଜ୍ୟ ବଜେଟରୁ ହେବ ଭରଣା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ରାଜ୍ୟ ଯୋଗାଣ ନିଗମ ନିଜ ତତ୍ତ୍ୱାବଧାନରେ ନିଲାମ ପ୍ରକ୍ରିୟା ଶେଷ କରିବ। ସବୁଠାରୁ ବଡ଼ କଥା ହେଉଛି, ଯଦି ନିଲାମ ବେଳେ କୌଣସି ଆର୍ଥିକ କ୍ଷତି ହୁଏ, ତେବେ ଚାଷୀ କିମ୍ବା ନିଗମ ଉପରେ ବୋଝ ପଡ଼ିବ ନାହିଁ। ଏହାକୁ ସରକାର ନିଜ ବଜେଟରୁ ଭରଣା କରିବେ। ତେବେ ଖରିଫ ଋତୁରେ ସଂଗୃହୀତ ବଳକା ଚାଉଳର ସଠିକ୍ ପରିଚାଳନା ପାଇଁ ସରକାର ଏହି ବଡ଼ ପଦକ୍ଷେପ ନେଇଥିବା କୁହାଯାଉଛି। ଏହି ନିଷ୍ପତ୍ତି ଦ୍ୱାରା ଧାନ ସଂଗ୍ରହ ବ୍ୟବସ୍ଥାରେ ଆହୁରି ସ୍ୱଚ୍ଛତା ଓ ସୁଧାର ଆସିବ ବୋଲି ଆଶା କରାଯାଉଛି। ଚାଉଳ ନିଲାମରେ କ୍ଷତି ହେଲେ ଏଣିକି ଭରଣା କରିବେ ସରକାର। ଓଡ଼ିଶା ସରକାରଙ୍କ ଐତିହାସିକ ନିଷ୍ପତ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ବଳକା ଚାଉଳର ନିଲାମ। 2024-25 ଖରିଫ ଋତୁର ପ୍ରାୟ 1 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ ନିଲାମ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି।